ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ। ମୋ ନାଁ କେପି।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ମୁଁ ଗୁଡି ଆପଣମାନଙ୍କୁ କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଅତିଥି ଅଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍, ଯିଏକି ସିରିଏଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚନ୍ତି, ଯାହାଙ୍କୁ ଆପଣମାନେ ବିଭିନ୍ନ ଥିଏଟର୍ସ ମାଧ୍ୟମରେ ମଧ୍ୟ ଦେଖିଛନ୍ତି ଏବଂ ଅଭିନୟ କରିବା ପାଇଁ ବୋଧହୁଏ ସେ ସବୁବେଳେ ପ୍ରଚେଷ୍ଟା ଜାରି ରଖିଥାନ୍ତି। ହଁ, ଲୁକ୍ ଟିକେ ପରିବର୍ତ୍ତନ କରୁଥାନ୍ତି ପ୍ରତିଟି ସିରିଏଲ୍ ପାଇଁ ବୋଧହୁଏ ଆଗାମୀ କିଛି
ନେଗେଟିଭ କ୍ୟାରେକ୍ଟର କରନ୍ତି ନା, ସେଥିପାଇଁ। ଆଉ ନେଗେଟିଭ କ୍ୟାରେକ୍ଟର କଲେ ବେଶୀ ସଜ ହେବା ପାଇଁ ବି ଟିକେ ମୌକା ମିଳେ, କାହିଁକିନା କାନ୍ଦାକନ୍ଦି ତ କରିବାର ନାହିଁ, କନ୍ଦେବାର ଅଛି ତ ଷ୍ଟାଇଲିଶ में रहने का और दूसरों को रुलाने का।
ସେ ଯେଉଁ ଷ୍ଟାଇଲରେ ରହିବା ସହିତ ଏଇ ଯେଉଁ ଷ୍ଟାଇଲରେ କେତେ ଜଣ ଫସିଛନ୍ତି ସେ ବିଷୟରେ ବି ଆଜି କଥା ହେବା। ବହୁତ ସାରା କଥା ହେବା ପାଇଁ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଅଭିନେତ୍ରୀ ସ୍ୱୀକୃତି ପଟ୍ଟନାୟକ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, Good morning.
ହେ ସ୍ୱୀକୃତି, ଚେଞ୍ଜ ଦେଖାଯାଉଛ ୟାର।
ଟିକେ ୱେଟ୍ ଗେନ୍, ଟିକେ ନୁହେଁ, ବହୁତ ୱେଟ୍ ଗେନ୍ ହେଇଯାଇଛି।
ମାନେ ପ୍ରେମ କଲା ପରେ ଏମିତି ହେଲା ବୋଧେ?
ନା, ନନଭେଜ୍ ଛାଡ଼ିଲା ପରେ ଏମିତି ହେଇଗଲା।
ନାଇଁ ମ।
ଆକ୍ଚୁଆଲି ନନଭେଜ୍ ଛାଡ଼ିଦେଲି, 2 ଇୟର୍ସ ହେଇଗଲାଣି। ତ ତାପରେ ବହୁତ ଜଙ୍କ ଫୁଡ୍ ଖାଇଲି, ନନଭେଜ୍।
ଆଚ୍ଛା, ଓକେ,
ହଁ, ସେଇଆ କୁହ କି ନନଭେଜ ଲୋକ ଭାବୁଥିବେ ନନଭେଜ ଛାଡ଼ିଲେ ତ ଓଲଟା ପତଳା ହବା କଥା।
ହଁ, ଜଙ୍କ ଫୁଡ୍ରେ ଅଛି ମୋମୋଜ, କେତେବେଳେ ନୁଡଲ୍ସ, ତ ରାତି ହେଇଗଲିଣି।
ଏଟା ଜଙ୍କ ଫୁଡର ସାର୍। ଲାଷ୍ଟରେ ମୋମୋଜ ହେଇଯିବ ଯେ।
ତ ସେଇଟା ଟିକେ ୱେଟ୍ କମା, ମାନେ ଟିକେ ନୁହେଁ, ବହୁତ ୱେଟ୍ କମା ହବାର ଅଛି।
କମେଇବାର ଅଛି।
ହଁ।
ସ୍ୱୀକୃତି, ସିରିଏଲ କରିବା ପୂର୍ବରୁ କ'ଣ ଥିଏଟର ସହିତ, ଯେହେତୁ ବାପା ଜଣେ ଭଲ ଥିଏଟର କଳାକାର ଥିଲେ, ବାପାଙ୍କୁ ଆମେ ହରେଇ ସାରିଛୁ, ବାପା ନାହାନ୍ତି ଏବେ, ସୋ ସେଇଠୁ କ'ଣ ଆପଣଙ୍କର ଆରମ୍ଭ ହେଇଥିଲା କି ଥିଏଟର ଜର୍ଣ୍ଣି?
ଆଜ୍ଞା। ହୁଁ। ନାଇଁ, ଥିଏଟର ଜର୍ଣ୍ଣି ଆକ୍ଚୁଆଲି ଫର୍ଷ୍ଟ ମୁଁ ସିରିଏଲ୍ କଲି। ତ ବାବା ଯେହେତୁ କଳାକାର, କଳାଟା ଭିତରେ ଥିଲା, ଛୋଟବେଳୁ ଜାଣିପାରୁନଥିଲି ମୁଁ। ମୋର ସବୁବେଳେ ମାଇଣ୍ଡଟା ଫ୍ଲକ୍ଚୁଏଟ୍ ହୁଏ। କେବେ ଭାବିବି ମୁଁ ପୋଲିସ ହେବି, କେବେ କହିବି ନାଇଁ ନାଇଁ ଡକ୍ଟର ହେଇଯିବି, ତାପରେ ନାଇଁ ନାଇଁ ଏଇଟା ହେବି।
କେତେ ଭାଇ ଭଉଣୀ କି?
ଦୁଇଟା ଭଉଣୀ ମୋର, ଗୋଟେ ଭଉଣୀ ଆଉ ମୁଁ, ଆମେ
ମାନେ ବଡ଼ ନା ସାନ
ଆପଣ
ଦୁଇ ଜଣ।
ସେ?
ବଡ଼ ନା ସାନ?
ନାଇଁ, ମୋ ବଡ଼ ଭଉଣୀ, ମୋଠୁ 7 ବର୍ଷ ବଡ଼ ସେ।
ହଁ, ସାନ ହେଲେ ସେୟା ହବ, ମାଇଣ୍ଡ ଫ୍ଲକ୍ଚୁଏଟ୍ ରହିବ ହିଁ, ଆଉ କ'ଣ।
ତ ମାଇଣ୍ଡ ସବୁବେଳେ ଫ୍ଲକ୍ଚୁଏଟ୍ ଥାଏ, କ'ଣ କରିବି, କ'ଣ କରିବି, କ'ଣ କରିବି। ତାପରେ ଅଡ଼ିସନ୍ ଦେଇକି ଫର୍ଷ୍ଟ ସିରିଏଲ୍ କଲି, ଫର୍ଷ୍ଟ ସିରିଏଲ୍ ଅପରାଜିତା କରୁଥିଲି। ତାପରେ ଏବେ ଥିଏଟର ଆରମ୍ଭ ହେଇଛି। ଫର୍ଷ୍ଟ ମୁଁ ଏଇ କିଛି ଦିନ ତଳେ ରବୀନ୍ଦ୍ର ମଣ୍ଡପରେ ଗୋଟେ ସରିଛି ପ୍ଲେ।
ଥିଏଟର ସହିତ କନେକ୍ଟ ହେଲେ।
ହଁ।
ଓକେ, ଏଇ ବାପା ବି ଜଣେ ଥିଏଟର କଳାକାର ଥିଲେ କି? ବାପାଙ୍କ ସହିତ ମୌକା ମିଳିଲେ କାମ କରିବା ପାଇଁ?
ବାବା ବହୁତ ଛୋଟ ମୁଁ ହେଇଥିଲି, ବାବାଙ୍କ ଡେଥ୍ ହେଇଛି। ମୁଁ 12 ଇୟର୍ସର ହେଇଥିଲି, ବାବାଙ୍କ ଡେଥ୍ ହେଇଛି। ତ ମୁଁ ବହୁତ
ଦେଖିଛନ୍ତି ଅନ୍ ଷ୍ଟେଜ ତାଙ୍କୁ ଆକ୍ଟିଂ କରିବାର?
ଫଟୋଜ ଦେଖିଛି ନା, ମୁଁ ଯେତେବେଳେ ଜନ୍ମ ହେଇକି ମାନେ 12 ବର୍ଷର ହେଇଥିଲି, ସେତେବେଳେ ସେ ବିଜନେସ୍ ଲାଇନ୍କୁ ପଳେଇ ଆସିଲେଣି।
ଆଚ୍ଛା,
ତ ସେତେବେଳୁ ଥିଏଟର ଛାଡ଼ିଲେଣି। ବାକି ଫଟୋ ଦେଖିଛି। ଆଉ ସେ ଯାଆନ୍ତି ତାଙ୍କ ସାଙ୍ଗମାନଙ୍କ ଘରକୁ, ହର ପଟ୍ଟନାୟକ ଅଙ୍କଲ, ମିହିର ଦାସ ଅଙ୍କଲ, ସେମାନେ ସମସ୍ତଙ୍କ ଘରକୁ ଯାଆନ୍ତି। ତ ସେଠି ଦେଖିଛି ଯେ ନାଇଁ, ଫଟୋଜ ଦେଖିଛି ନା କରନ୍ତି ଆଉ କୁହନ୍ତି।
ଟିକେ ନାଁ ଜଣେଇଦେବେ ନିଶ୍ଚୟ।
କମଲ ପଟ୍ଟନାୟକ।
ଓକେ, ଆମେ ସାର୍ଙ୍କ ଫଟୋ ମଧ୍ୟ ରଖିଛୁ, ସେଗୁଡ଼ିକୁ ମଧ୍ୟ ଆପଣ ଦେଖିବାକୁ ପାଇବେ। ବହୁତ ଫଟୋ ଆପଣ କନେକ୍ଟ ହେବେ। ରାଧା ଚରିତ୍ର ଅପରାଜିତାରେ ଟିକେ ଡିଫରେଣ୍ଟ ଚରିତ୍ର ଆଣ୍ଡ
ହଁ।
ତ କେମିତି ସିରିଏଲକୁ କେମିତି ଏଣ୍ଟ୍ରି ହେଲା, ଆକ୍ଟିଂର କେମିତି କ'ଣ ମୌକା ମିଳିଲା? ଆକ୍ଚୁଆଲି କ'ଣ ହବାର ଥିଲା? ଗୋଟେ ପଏଣ୍ଟରେ ଲାଗେ କି ମୁଁ ଏଇଟା ହିଁ ହେବି, ସେ ପଏଣ୍ଟଟା କ'ଣ ଥିଲା?
ଆକ୍ଚୁଆଲି ମୁଁ ହଁ, ଆକ୍ଚୁଆଲି +2 ଏକ୍ଜାମ୍ ମାନେ ଫର୍ଷ୍ଟ ଇୟର୍ ଚାଲିଥିଲା। ତ ମୋ ଭଉଣୀ ବି ସିରିଏଲ୍ କରେ, ଶ୍ରୀ ଜଗନ୍ନାଥ କରିଛି, ସ୍ନିଗ୍ଧା ମହାନ୍ତି।
ଆଚ୍ଛା,
ତ ସେ ମୋତେ କହିଲା, କରିବୁ, ଅଡ଼ିସନ୍ ଦବୁ, ଯଦି ଅଡ଼ିସନରେ ସିଲେକ୍ଟ ହେଇଗଲୁ ତାପରେ ତୁ କରିବୁ, ଯଦି ସିଲେକ୍ଟ ନହେଲୁ ତାହେଲେ ମୁଁ ଆଉ କିଛି କରିପାରିବିନି। ତ ମୁଁ ବସିଥିଲି, ମୁଁ କହିଲି ହଁ ଦେଖିବା ଅଡ଼ିସନ୍। ସିଏ ତା ସହିତ ଛୋଟବେଳୁ ଟିକେ ଟିକେ ଯାଇ ଯାଇକି, ଏଇଟା କ୍ୟାମେରା, ଏଇଟା ଲାଇଟ୍, ଏଇଟା ଏମିତି ଏମିତି। ତ ତାପରେ ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଇକି ହଁ ତାପରେ କହିଲେ ଯେ ନାଇଁ କରିବ। ମୋର କିନ୍ତୁ ଫାଷ୍ଟ ବହୁତ ମନ ଦୁଃଖ ହେଇଗଲା, ଗୋଟେ ପଜିଟିଭ୍ କ୍ୟାରେକ୍ଟର କ'ଣ କହୁଛନ୍ତି, ଏଇଟା ନେଗେଟିଭ୍ କରୁନାହାନ୍ତି। ମୁଁ କିନ୍ତୁ ଲାଷ୍ଟ ଯାଏଁ ଷ୍ଟୋରି ଜାଣିନଥିଲି ଯେ ଲାଷ୍ଟରେ ମୁଁ ହିଁ ଭିଲିଆନ୍ ବାହାରିବି।
ପିଲାବେଳୁ ଆପଣ ଚଣ୍ଡୀ ତାହେଲେ?
ହଁ।
ତମେ ପିଲାବେଳୁ ହିଁ ନେଗେଟିଭ କରିବାକୁ ଇଚ୍ଛା ମାନେ?
କେତେ ଜଣଙ୍କୁ ବାଡ଼େଇଛନ୍ତି?
ପିଲାବେଳୁ ହଁ, କାହିଁକିନା ମତେ ଲାଗେ କି ମୋ ଆଇଜ୍ ଗୁଡ଼ା ଏମିତି ମାନେ ଟିକେ ଟିକେ ବୋଲ୍ଡ ବୋଲ୍ଡ ଟାଇପ୍ର ଲାଗେ, ତ ମୁଁ ଡରେଇ ଦେଲେ ଲୋକ ଡରିଯିବେ।
ବଡ଼ ବଡ଼ ଡରେଇଛନ୍ତି ସ୍କୁଲରେ?
ବହୁତ। ମୁଁ ଗୋଟେ
ସେ କେତେ ଜଣଙ୍କୁ ବାଡ଼େଇଛନ୍ତି?
ମାରପିଟ ସେକିଛନ୍ତି କାହାକୁ?
ଗୁଣ୍ଡି ଟାଇପ୍ର ଥିଲି। ନାଇଁ, ରାସ୍ତାରେ ଆଣ୍ଠେଇ ଦେଇଛି।
ଏ ମା, କି ବିଚାରା, କେହି ଲାଇନ୍ ମାରୁନଥିବେ ତ?
ନା ନା, ସେ ପିଲାଟା ଲାଇନ୍ ମାରୁଥିଲା ହିଁ। ଆମେ ସେତେବେଳେ 8 9th କ୍ଲାସ୍ରେ ପଢୁଥିଲୁ। ତ କ'ଣ ହେଲା ନା, ଏମିତି ମୁଁ ଯାଉଥିଲି ସାଇକେଲ ନେଇକି, ସେମିତି ଗୋଟେ ଗୋଡ଼ି ମାରିଦେଲା, ମୋ ଗୋଡ଼ରେ ବାଜିଗଲା। ତ ବାଜିଗଲା ଯେହେତୁ ଫର୍ଷ୍ଟ ଦିନ ମୁଁ କହିଲି ଏଇଠିକି ଆସିଲୁ, ପୁରା ପ୍ୟାର ସେ ଡାକିଲି, ସେ ପୁରା ଖୁସି ହେଇକି ଆସିଲା। ତା ଚାବି ରଖିଦେଲି, ସାଇକେଲ ଚାବି। ମୁଁ ତୁ ଏଇଠି ଆଣ୍ଠେଇବୁ, ଚାବି ତାପରେ ନେଇକି ଯିବୁ। ସେ ଯଦି ଦେଖୁଥିବ, ଲାଷ୍ଟକୁ ମୋ କଥା ଚାରିଆଡ଼େ।
ନାଇଁ, ଆମେ ନା ତ କହିନୁ ନା, ତେଣୁକରି କିଏ ଆଣ୍ଟେଇଛି ଆମେ କ'ଣ ଜାଣିଛୁ କି?
କେତେ ଜଣ ଆଣ୍ଠେଇଥିବେ ତାର କ'ଣ ଠିକଣା ଥିବ? ସ୍ୱୀକୃତିଙ୍କର ଅନେକ ଜଣ ସାଙ୍ଗ ପରିବାର ବର୍ଗ ଦେଖୁଥିବେ ଟେଲିଭିଜନରେ। ଟେଲିଭିଜନରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରି କଥା ହେଇପାରିବେ ଏବଂ ଯେଉଁ ଫେସବୁକ୍ ଫ୍ରେଣ୍ଡସ୍ ମାନେ ଅଛନ୍ତି ତାଙ୍କ ବିଷୟରେ ଟିକେ ଖୁଲାସା ବି କରିପାରିବେ।
ୟେସ୍,
ଖୁଲାସା କରିବା ପାଇଁ ଆପଣମାନଙ୍କ ପାଇଁ ସ୍କ୍ରିନରେ ନମ୍ବର ଅଛି ଏବଂ କଲ୍ କରନ୍ତୁ। ସେ ରାଧା ଚରିତ୍ର, ସେ ଲଙ୍ଗ ଚରିତ୍ର ଥିଲା, ସେ ଯେଉଁ ଚରିତ୍ରଟି ଥିଲା ସେ ଚରିତ୍ରଟି ସହଜ ଚରିତ୍ର ମଧ୍ୟ ନଥିଲା।
ହୁଁ ହୁଁ ନା।
ସୋ ଲାଇଫ୍ ସିରିଏଲକୁ ଦେଖିବା ଆଉ ସିରିଏଲରେ ଅଭିନୟ କରିବା is a completely different ଏଇଟା।
ହୁଁ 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 ହୁଁ
ସୋ କେମିତି କ'ଣ ଥିଲା ସେଇ ଯେଉଁ ଜର୍ଣ୍ଣି? ଆଣ୍ଡ
ମୋ ପାଇଁ ବହୁତ କଷ୍ଟ ଥିଲା। ମୁଁ ଗୋଟେ ପିଲା, ମୁଁ 8ଟାରୁ ଖାଇ ପିଇକି ଶୋଇପଡ଼େ। ଏବେ ବି ଅଛି, ଯଦି କିଛି କାମ ନଥିବ ସକାଳ ସନ୍ଧ୍ୟା 8ଟା ବାଜିଲା ମାନେ ମୁଁ ଆଉ ନଥିବି, ଆକ୍ଟିଭ ନଥିବି କୋଉଠି, ମୁଁ ଶୋଇଲି। ତ ଫାର୍ଷ୍ଟ ଯେତେବେଳେ
ସୋ ଲେଟ୍ ନାଇଟ୍ରେ ଆପଣ ହ୍ୱାଟ୍ସଆପ୍ରେ କାହା ସହିତ ଚାଟ୍ କରନ୍ତିନି?
କିଛି ନାହିଁ, ମୁଁ ତ ଶୋଇପଡ଼ିଥିବି। ମୋର ଫାର୍ଷ୍ଟ ପ୍ରାୟୋରିଟି ନିଦ, ଆଗ ଶୁଅ, ତାପରେ ସକାଳେ
ଓ ଗ୍ରେଟ୍।
ତାପରେ ଯାଏ ଦେଖ।
କଥାବାର୍ତ୍ତା।
ହଁ,
ସକାଳେ ଯାଇ ତମକୁ ୱେଟ୍ କରିବାକୁ ପଡ଼ିବ ଯିଏ ବି କଥା ହବ।
ଆପଣ ଲାଇଫରେ କେହି ପ୍ରେମିକ ଆସିନଥିବେ?
କେତେବେଳେ ମାନେ?
ଆପଣଙ୍କ ଲାଇଫରେ କି ପ୍ରେମିକ ଆସିଥିବେ?
ହଁ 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 ହଁ।
ଆସିଛନ୍ତି? ସେ ତ 8ଟା ବେଳୁ ଶୋଉନଥିବେ।
ସେ ନ ଶୋଉ, ମୁଁ ଶୋଇପଡ଼ିବି।
ଜଣେ ଆସିଛନ୍ତି ନା ବହୁତ ଜଣ ଆସିଛନ୍ତି?
ସେମିତି ପ୍ରେମ ତ ସମସ୍ତଙ୍କୁ କରିହବ ନା, ମୋ ମା, ବାପା, ଭାଇ, ଭଉଣୀ,
ହୁଁ ହୁଁ
ନା ନା, ଏତେ ଡିଫେନ୍ସ ଖେଳିଲେ କେମିତି ହବ?
ଆପଣମାନେ।
ଆଜିକାଲି ଆମେ ସମସ୍ତେ ଯାଏ।
ଆକ୍ଟର ତ ଟିକେ ଡିଫେନ୍ସ ଖେଳୁଛନ୍ତି।
ହଁ ହଁ,
ତାପରେ ନହେଲେ ଘରେ ବୋଉ ବି ଦେଖୁଛି ଯେ।
ସୋ କୋଉ କ୍ଲାସରେ ଫାଷ୍ଟ, କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ ପାଇଲେ?
ପ୍ରପୋଜ ସେତେବେଳେ ଛୁଆ, ମୋର କହିଲି ମୋର ମାନେ ମୁଣ୍ଡଟା ଜମା ନଥାଏ କି ପ୍ରେମରେ। ମୁଁ ଖାଲି କେମିତି କିଏ କାହାକୁ ମୋତେ ହଇରାଣ କଲା ତ କାହାକୁ ଗୋଟେ ଧମକେଇ ଦେବି, କୁଆଡ଼େ ଯିବି ବୁଲିବାକୁ।
ମାନେ ଗୋଟେ ମାରି, ମାନେ ଗୋଟେ ଗ୍ୟାଙ୍ଗଷ୍ଟର ଟାଇପର ଫିଲ୍ ହଉଥିଲା।
ହଁ, ଗୋଟେ ଗୁଣ୍ଡି ଟାଇପ୍। ହଁ, ମୋତେ ଡରୁଥିଲେ ମୋ ଜୁନିୟର ମାନେ ବି ଡରୁଥିଲେ, ମୋ ସିନିୟର ମାନେ ବି ଡରୁଥିଲେ।
ସ୍ପୋର୍ଟସ ଆକ୍ଟିଭିଟିରେ ବି ଥିଲେ କି ଆପଣ?
ସାଙ୍ଗରେ କିଏ ନେଇକି ଯାଉଥିଲେ? ଆସିଲୁ, ଆମର ଅଛି, ଇଏ ଅଛି, ତାକୁ ଧରି ଯାଅ।
ହଁ ହଁ ହଁ, ଗ୍ରୁପ ହେଇକି ଇଏ କାହିଁ ଝଗଡ଼ା କଲା, ତାକୁ ନେଇକି ଯାଅ, ଧରିକି ଯାଅ।
ହଁ,
ନାଇଁ, ଆମେ ସିଆଡ଼େ ଯିବାନି, ପୁଣି କେସ୍ ଲାଗିବ ପୁଣି। ଆମ ସହିତ ଆଶିଷ ଅଛନ୍ତି।
ଆଶିଷ ଅଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
Good morning.
ଆଜ୍ଞା,
ଆଜ୍ଞା ସାର୍, କଥା ହୁଅନ୍ତୁ ସାର୍, ଶୁଣିପାରୁଛୁ।
Hello.
Hello.
Swikriti madam.
ହଁ, କୁହନ୍ତୁ।
ମ୍ୟାମ୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ମ୍ୟାମ୍। ଆପଣଙ୍କର ସବୁ ରୋଲ୍ସ ଗୁଡ଼ା ମୋତେ ବହୁତ ଭଲ ଲାଗେ ମ୍ୟାମ୍।
ଆଚ୍ଛା।
ଆକ୍ଚୁଆଲି ମାନେ ମୁଁ ତ କହିବି କି ନା ନାଇଁ ମୁଁ ବୁଝିପାରୁନି ଆପଣ।
ନାଇଁ ନାଇଁ, ଯାହା କହିବାର ଅଛି କହିଦିଅନ୍ତୁ।
ମ୍ୟାମ୍, ଆକ୍ଚୁଆଲି ଆପଣ ଟିକେ ପଜିଟିଭ କ୍ୟାରେକ୍ଟର କାହିଁକି ଟ୍ରାଏ କରୁନାହାନ୍ତି? ମାନେ ନେଗେଟିଭ କ୍ୟାରେକ୍ଟର ଗୁଡ଼ା କାହିଁକି? ମାନେ ଆପଣଙ୍କ ଇଚ୍ଛା ନା ଆପଣଙ୍କର ମାନେ ମିଳୁଛି ସେମିତି?
ମତେ ଲାଗେ କି ଏଇଟା ମତେ ବେଶୀ ସୁଟ୍ କରିବ। ମୁଁ ପଜିଟିଭଠୁ ବେଶୀ କାନ୍ଦି ପାରିବିନି, କନ୍ଦେଇ ପାରିବି।
ସୋ ସେଇଥିପାଇଁ ନେଗେଟିଭ ଚରିତ୍ରକୁ କରୁଛନ୍ତି।
ହଁ।
Thank you.
Thank you Ashish, phone କରିଥିଲେ। ସ୍ୱୀକୃତି, ଯଦି ଅଭିନେତ୍ରୀ ନ ହେଇଥାନ୍ତେ ତାହେଲେ ଆକ୍ଚୁଆଲି କ'ଣ ହେଇଥାନ୍ତେ?
ଯଦି କିଛି ସେମିତି ଭାବିନି, ମାଇଣ୍ଡ ଫ୍ଲକ୍ଚୁଏଟ୍ ହୁଏ, ତାହେଲେ ମେ ବି ଗୋଟେ ଟିଚର ହେଇଥାନ୍ତି।
ଓକେ, ସୋ ଟିଚରସିପ୍ କରିବାର ଯୋଜନା।
ପଢେଇଥାନ୍ତି, ଧମକେଇ
ମାନେ ଛୋଟ ଛୁଆଙ୍କୁ ଡରେଇ ପାରେ। ହଁ, ପଏଣ୍ଟଟା ମୋର ସେଇଠି, ଡରେଇ ଧମକେଇକି ପଢେଇ ଦେଇଥାନ୍ତି।
ଧମକେଇକି ପିଲା
ଓକେ,
କେଁ କେଁ ହେଇ କାନ୍ଦିଥାନ୍ତି ପିଲା ଗୁଡା।
ହଁ।
ରାଧା ଚରିତ୍ରଟି ଆମେ ଦେଖିଲେ। ରାଧା ଚରିତ୍ରଟି ମାଧ୍ୟମରେ ଆପଣ ବହୁତ ଶୀଘ୍ର ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି ପାରିଲେ, ହୃଦୟ ଭିତରେ ପହଞ୍ଚି ପାରିଲେ।
ହୁଁ।
ସୋ ସେ ସିରିଏଲ ସରିଗଲା ପରେ ନେକ୍ସଟ ସିରିଏଲ ଥିଲା ଆପଣଙ୍କର?
ନେକ୍ସଟ ତାପରେ ଥିଲା ତୁ ଖରା ମୁଁ ଛାଇ, ତାପରେ ଥିଲା କିଏ ପର କିଏ ଆପଣାର, ତ ସେଇଟା ତାପରେ ବନ୍ଦ ହେଲା। ତାପରେ ଏବେ ଥିଏଟର।
ଏବେ ଟିକେ ମାନେ ବସିଯାଇଛନ୍ତି, ଲୋକ ଆପଣଙ୍କୁ ଖୋଜୁଛନ୍ତି ଆପଣ।
ହୁଁ।
ଏବେ ମାନେ ଆପଣ ଜାଣିକି ବ୍ରେକ୍ ନେଇଛନ୍ତି ନା?
ହଁ, ଟିକେ ପତଳା ହେଇକି ଟିକେ ଭଲ କମ୍ ବ୍ୟାକ୍ କରିବା।
ଓହୋ, ଆଚ୍ଛା। ନାଇଁ, ସେଇଟା ଗୋଟେ ରିଜନ ନା ଗୋଟେ କ୍ୟାରେକ୍ଟର ପରେ ଗୋଟେ ବ୍ରେକ୍ ନେବାଟା ବହୁତ ଜରୁରୀ ହେଇଯାଏ?
ନାଇଁ ନାଇଁ, କ୍ୟାରେକ୍ଟର ପରେ ନୁହେଁ। ମତେ ଦରକାର କି ସେ ଷ୍ଟୋରିରେ ଯେମିତି ମୁଁ ହିଁ ଥିବି। ମାନେ କ'ଣ, ନେଗେଟିଭରେ ବି ମୋର ବହୁତ ତା ଦେହରେ ପାୱାର ଥିବ, ମତେ ଲୋକ ଚିହ୍ନୁଥିବେ, ତ ସେଥିପାଇଁ ଗୋଟେ ସେମିତି ଦମଦାର କ୍ୟାରେକ୍ଟର ଦରକାର।
ସୋ ପ୍ୟାମ୍ପର୍ଡ ଚାଇଲ୍ଡ କମ୍ପ୍ଲିଟଲି।
ମୁଁ ସବୁଠୁ ସାନ ପୁରା ହୋଲ୍ ଫ୍ୟାମିଲିରେ, ତ ସେଥିପାଇଁ।
ଆଚ୍ଛା,
ତ ବେଶୀ ଅଭିମାନୀ ନା?
ବହୁତ।
କଣ କହିଲେ କଣ କଲେ ବୁଝନ୍ତି?
କିଛି ନାହିଁ, ଟିକେ ଖାଇବା ଫାଇବା ଦେଇଦେବ, ଟିକେ ଟିକେ ବୁଲେଇକି ନେଇ ଆସିବ ଗୋଟେ ରାଉଣ୍ଡ, ହେଇଗଲା।
ମୋମୋସ୍ ଖୁଆଇଦବ, ତାପରେ ହେଇଯିବ।
ରାଗନ୍ତି ଆପଣ ପ୍ରବଳ?
ହୁଁ। ସର୍ଟ ଟେମ୍ପର ଟିକେ ସମୟ ପାଇଁ।
ରାଗିକି କ'ଣ ସବୁ ଭାଙ୍ଗିଛନ୍ତି?
ଭାଙ୍ଗିନି, ମତେ ଭଲ ଲାଗେନି ଭାଙ୍ଗିବାକୁ।
କେତେଟା ହୃଦୟ ଭାଙ୍ଗିଛନ୍ତି?
ନା।
ସେଇ ଯାଏଁ ଯାଇନି।
କିଏ ମନା କଲା ସେଠି ଯାଏ ଯାଇନି?
ସେ ଭଙ୍ଗା ଭଙ୍ଗି ସିଷ୍ଟମ ନାହିଁ।
ବୋଉ ଦେଖୁଛନ୍ତି ବା, ବୋଉ ମାରିବେ।
ବୋଉ ବାଡ଼େଇବ ନାଇଁ। ତ ଘରେ ଆଉ ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ?
ମୁଁ ଷ୍ଟୋରି ଲେଖେ ଆଉ ଟିକେ ଡ୍ରଇଂ ବଗେରା, ପେଣ୍ଟିଂ ହେରିକା କରେ।
ଆଚ୍ଛା,
ରିଲ୍ସ କରିବା।
ହଁ, ପ୍ଲାଣ୍ଟସ୍ ବହୁତ ଗୁଡ଼େ ଲଗେଇଛି।
ହୁଁ ହୁଁ
ତ
ସିରିଏଲ କରିବା ଲୋକଙ୍କ ପାଖରେ ଏତେ ସମୟ କୋଉଠୁ ଆସୁଛି?
ମୁଁ ଲଗେଇଦିଏ ପ୍ଲାଣ୍ଟସ୍, ମାନେ ଯୋଉଟା ଇନଡୋର ପ୍ଲାଣ୍ଟସ୍ ଅଳ୍ପ, ତାର କିଛି ଏତେ ଇଏ ନାହିଁ, ତ କେୟାର ନେବାକୁ ପଡ଼େନି।
କେୟାର ନେବାକୁ ପଡ଼ିବନି। ତ ଘର କୋଉଠି, ମାନେ ଗାଁ କୋଉଠି?
ଗାଁ କୋଉଠି?
ଗାଁ ଖୋର୍ଦ୍ଧା।
ଗାଁ ଖୋର୍ଦ୍ଧା, କିନ୍ତୁ କଟକରେ ଏଷ୍ଟାବ୍ଲିଶମେଣ୍ଟ।
ହଁ, କିନ୍ତୁ କଟକରେ। ହଁ, ମୋ ବାବା ବି କଟକରେ ହିଁ ଜନ୍ମ ହେଇଛନ୍ତି। ପୁରା ଜେନେରେସନ, ଦିଟା ତିନିଟା ଜେନେରେସନ କଟକରେ ରହି ଆସିଛୁ।
ଆଚ୍ଛା,
ତ ଏବେ ପୁରା ଫ୍ୟାମିଲି ସହିତ ହିଁ ରହୁଛନ୍ତି ଘରେ?
ହଁ ହଁ।
ତ ଦିଦି କହିଲେ ସ୍ନିଗ୍ଧା ମହାନ୍ତି, ଆପଣ ତ ପଟ୍ଟନାୟକ, ମାନେ ସେ ବିବାହ ପରେ।
ହଁ, ସିଏ ମୋ ମାଉସୀ ଝିଅ, ସ୍ନିଗ୍ଧା ମହାନ୍ତି ମୋ ମାଉସୀ ଝିଅ, ଆଉ ମୋ ଭଉଣୀ କରିଶ୍ମା ପଟ୍ଟନାୟକ।
ଆଚ୍ଛା, ଆରେ ବା,
ସୋ ବହୁତ ହ୍ୟାଙ୍ଗ ଆଉଟ୍ କରନ୍ତି ଭଉଣୀମାନେ ମିଶିକି?
ହଁ, ଭଉଣୀ ଓନ୍ଲି ଫ୍ୟାମିଲି ସହିତ। ମୋର ଫ୍ରେଣ୍ଡ ସର୍କଲ୍ ପୁରା ଜିରୋ କହିବାକୁ ଗଲେ।
ୱାଇ?
ତ ମୁଁ ପିପଲ୍ ଫ୍ରେଣ୍ଡଲି ନୁହଁ ନା, ତ ମୋତେ ଆପଣ ହଠାତ୍ କିନା ଦେଖିବେ, ଭାବିବେ କି ଏ ପିଲାଟା ରାଗି ହେଇଥିବ, ଇଏ ମିଶିବନି, କିନ୍ତୁ ମୁଁ ଟୋଟାଲି ସେମିତି ନୁହେଁ।
ଆଚ୍ଛା,
ବହୁତ ସିଲେକ୍ଟେଡ୍ ଲୋକଙ୍କ ସହିତ ମିଶେ। ଆଉ ମୋ ଫ୍ରେଣ୍ଡସ୍ ମାନେ ସବୁ ମୋଠୁ ବହୁତ ବଡ଼। ମୋ ମମିର ବେଷ୍ଟ ଫ୍ରେଣ୍ଡ ମୋର ବେଷ୍ଟ ଫ୍ରେଣ୍ଡ।
କଣ ପାଇଁ?
ତ
ନା ସେଇଠୁ ଆକ୍ଟିଂ ଚୋରି କରୁଛନ୍ତି ନା,
ବଟ୍ ଜେନେରାଲି
ହଁ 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 ହଁ
ସେଇମାନଙ୍କ ପାଖରୁ ଆକ୍ଟିଂ ଟିକେ ଟିକେ ଶିଖିକି ସେଇମାନେ କେମିତି ହଉଛନ୍ତି ସେଇଭଳିଆ କରୁଛନ୍ତି।
ବଟ୍ ଲୋକ ସେମିତି ହେଲେ ଆପଣଙ୍କୁ ଆରୋଗେଣ୍ଟ କହୁଥିବେ, ଇଏ କାହା ସହିତ ମିଶୁନି, କେହି ଫ୍ରେଣ୍ଡ ସର୍କଲ୍ ନାହାନ୍ତି, ଆମର ଯାହା ଅଛି ଇଣ୍ଡଷ୍ଟ୍ରିର।
କେମିତି ହଉଛନ୍ତି। ହୁଁ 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 ଇଣ୍ଡଷ୍ଟ୍ରିର, କିନ୍ତୁ ମୁଁ ମିଶି ପାରେନି, ମାନେ ଯେତିକି ଦରକାର ସେଇଠି କାମ ସରିଲା ପରେ। ବାକି ଏମିତି ନର୍ମାଲି ଫୋନରେ ହଁ କଥା ହୁଏ, ବାକି ଏମିତି ଚିଲ୍ ଯାଇକି ମାରିବା, ପବ୍ ଯିବା, ସବୁ।
ତ ବେଳେବେଳେ ଲାଗେ କି ସେଇଟା ବହୁତ ଜରୁରୀ କାମ ପାଇବା ପାଇଁ, ଯେଉଁମାନେ କରନ୍ତି।
କାମ ନାଇଁ, କାମ ପାଇବା ପାଇଁ କେବଳ ଗୋଟିଏ ଜିନିଷ, ଆକ୍ଟିଂ ଆସୁଥିବା ଦରକାର, ଯଦି ଆକ୍ଟିଂ ଖୋଜୁଛନ୍ତି ତ। ତା ଛଡ଼ା ଆଉ କେତେଟା ଫ୍ରେଣ୍ଡସ୍ ରଖିଛି, କୋଉଠି ହ୍ୟାଙ୍ଗ ଆଉଟ୍ କରୁଛି, ସେଗୁଡ଼ା କିଛି ବି ଦରକାର ନାହିଁ।
क्या बात है, ବହୁତ ସୁନ୍ଦର କଥାଟିଏ କହିଲେ।
ବହୁତ ସୁନ୍ଦର କଥା।
ସୋ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। ବିନୋଦ ବିହାରୀ ଲେଖୁଛନ୍ତି, କଂଗ୍ରାଚୁଲେସନ୍ ସ୍ୱୀକୃତି, ଏବଂ ଆପଣ ଏମିତି ସବୁବେଳେ ହସୁଥାନ୍ତୁ ଆଉ ବିନ୍ଦାସ ରହି ଆପଣଙ୍କ ଅଭିନୟ ଜାରି ରଖିଥାନ୍ତୁ।
Thank you, thank you.
ଏବଂ ପରବର୍ତ୍ତୀ ମେସେଜ ଲେଖୁଛନ୍ତି Achyut, good morning madam, hope you are so fine, ଏବଂ ଆପଣ ଏମିତି ଅଭିନୟ ଜାରି ରଖିଥାନ୍ତୁ।
Good morning.
Show ଯଦି ଆପଣଙ୍କର ବି ଟେଲିଫୋନ୍ ଲାଗୁନାହିଁ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମଧ୍ୟ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ।
ତ ନେଗେଟିଭ କଲେ, ବଟ୍ ଗୋଟେ ନେଗେଟିଭର ଛାପ ସବୁବେଳେ ରହିଯିବ।
ହଁ, ଲୋକ ଭାବନ୍ତି ଯେ ଇଏ ରାଗି ହେଇଥିବ, ୟା ଫିର୍ ୟା ମାନେ ଲାଇଫଟା ହିଁ ଏମିତି ହେଇଥିବ, ଚିଡ଼ଉଥିବ, ସମସ୍ତଙ୍କ ସହିତ ଲାଗୁଥିବ।
ମାନେ ଗୋଟେ ତ ଅରିଜିନାଲି ସେମିତି କୁଆଡ଼େ ଯାଇଥିବେ ଇଭେଣ୍ଟରେ ସେଇଠି
ହଁ, ବାଲିଯାତ୍ରା ଯାଇଥିଲୁ ଆମେ ସେ ଅପରାଜିତା ସିରିଏଲ ଟାଇମରେ। ଗୋଟେ ମାଉସୀ ସେ ମୋ ହାତ ମୋଡ଼ିଦେଲେ ଜୋରେ।
ମା
ସେ ବୋଡ଼ି ମାନେ ମୋଡ଼ି ଦେଇକି ହାତଟାକୁ ମୋତେ କହୁଛନ୍ତି, ତୁ ତାକୁ କାହିଁ ଏତେ ହଇରାଣ କରୁଛୁ କିଲୋ, କ'ଣ ହେଇଛି ତୋର? ମୁଁ ପୁରା ଏମିତି ଅନେଇଛି, ମୁଁ ବୁଝିପାରୁନି ମୁଁ କାହାକୁ ହଇରାଣ କରୁଛି, କ'ଣ କହୁଛନ୍ତି। ତାପରେ ମୋତେ 5 ମିନିଟ୍ ପରେ ଜଣା ପଡ଼ିଲା ଯେ ହଁ,
ରିଏଲାଇଜ ହେଲା କି ସେଇ ସିରିଏଲର ଚରିତ୍ର ପାଇଁ
କି ସିରିଏଲ ପାଇଁ କରୁଛନ୍ତି।
କାହିଁକିନା ମୁଁ ସେଇଠି ଖୋଜୁଥିଲି ବାଲିଯାତ୍ରାରେ କ'ଣ ଭଲ ଭଲ ନେଇକି ଘରକୁ ଯାଇପାରିବି।
ଏଇଟା ହେଲା ନା ଭଲ ହାତ ମୋଡ଼ା।
ହଁ
ସେଇଟା ନେଇକି ଗଲେ ଘରକୁ।
ନା।
ବଟ୍ ସେଇଟା ଲାଗେନି କି ମତେ ବି ଗୋଟେ କ୍ୟାରେକ୍ଟର ୱାଇଜ ଚେଞ୍ଜ କରିବା ଦରକାର? ସବୁ ସିରିଏଲ ନେଗେଟିଭ ମାନେ ଦ ସେମ୍ ଥିଙ୍ଗ କି ଗୋଟେ ଆଣ୍ଟି ଗୋଟେ ହିରୋଇନକୁ ହଇରାଣ କରୁଥିବେ, ସେମ୍ ସେମ୍ ରିପିଟେଟିଭ ଲାଗେନି?
ହୁଁ ହୁଁ ଅପରାଜିତାର ଯୋଉଟା ଥିଲା, ଫାର୍ଷ୍ଟରୁ ମୁଁ ତା ସାଙ୍ଗ ହିଁ, ଅପରାଜିତାର ସାଙ୍ଗ ହେଇଥିଲି। ଲାଷ୍ଟକୁ ତାକୁ ନେଇକି ମାରିବା ପାଇଁ ପର୍ପସ୍ରେ ଯାଉଥିଲି, ନିଜେ ମରିଗଲି। ତ ଲାଗେ ସବୁ କରିପାରିବି, ବାକି ଫେଭରେଟ୍ ଯୋଉଟା କୁହନ୍ତି, ମୋର ଏଇଟା ଫେଭରେଟ୍, ମୁଁ ଏଇଟା ତା ଦେହରେ the best ଦେଇପାରିବି।
ଓକେ, ସିରିଏଲର ଯିବାର ଟାଇମ୍ ଥାଏ, ସୁଟିଂକୁ ଫେରିବାର ଟାଇମ୍ ନଥାଏ।
ହୁଁ ହୁଁ
ସୋ ସେଇ ସମୟରେ କିଛି ଗୋଟେ ଘରେ ଗୋଟେ ପ୍ରୋଗ୍ରାମ ବା କୌଣସି ଗୋଟେ ଇଏ ଥିଲେ ସେଗୁଡ଼ିକୁ କେମିତି ମ୍ୟାନେଜ କରନ୍ତି ସ୍ୱୀକୃତି?
କିଛି ନାହିଁ, ଗୋଟେ ଦିଟାରେ ଯାଏନି, ଆଉ କ'ଣ ଟିକେ ସୋଦା ଶୁଣେ, ଆଉ ମ୍ୟାନେଜ କୋଉ ଆଡୁ ବି କରିହବନି, ଯେତେ ବି ଚେଷ୍ଟା କଲେ ନା ହବନି।
ମ୍ୟାନେଜ କରିପାରନ୍ତିନି। ସ୍ୱୀକୃତି, ଆଉ ଗୋଟେ ବଡ଼ ଜିନିଷ ହେଉଛି କି ବର୍ତ୍ତମାନର ସମୟରେ ସିରିଏଲ ସଂଖ୍ୟା ବଢ଼ିଯାଇଛି, ଆର୍ଟିଷ୍ଟଙ୍କ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ଗୋଟେ କମ୍ପିଟିସନ, ଇନର
ହୁଁ ହୁଁ
କମ୍ପିଟିସନ ଆସିଯାଇଛି।
କମ୍ପିଟିସନ ମଧ୍ୟ ବଢ଼ିଛି।
ବହୁତ କମ୍ପିଟିସନ ବଢ।
କମ୍ପିଟିସନ ଇନ୍ the sense, ଯଦି ଆପଣ ଭଲ କାମ କରୁଛନ୍ତି, ତାହେଲେ ଆପଣ ଯଦି ପଇସା ଡିମାଣ୍ଡ କରିବେ, ତାହେଲେ ଆପଣଙ୍କର ସେଇ ପାର୍ଟକୁ ଅଲଗା ଲୋକ ଦେଖିବେନି, ଆଚ୍ଛା ଇଏ ମୁଁ କମରେ କରିଦେବି, ସେଇ କମ୍ପିଟିସନ ବି ଗୋଟେ ଗୋଟେ ବଢ଼ିଯାଇଛି।
ହୁଁ ହୁଁ ସେଇଟା ଏବେ ହଁ ହଁ ହଁ
ସେଇଟା ବେଳେବେଳେ ଲାଗେନି କି ଆମେ ଭାଇ ଭଲ କାମ କରୁଛୁ, ଡିମାଣ୍ଡ କରିବାର କ'ଣ ଅଛି?
ମୁଁ ତ ସାମ୍ନାରେ ଦେଖିଛି, ମତେ ଫିଲ୍ ହୁଏ କି ଏଇ ଜାଗାରେ ମତେ ଟିକେ ଦେଇଥାନ୍ତେ, ଦେଖିଥାନ୍ତେ ମୁଁ କେମିତି କରିଥାନ୍ତି, ସେମିତି ଲାଗିଛି। ବଟ୍ ଦେଖିବା ଆଗକୁ, ଯେହେତୁ ଏଇଟାକୁ ପ୍ରଫେସନ ବାଛିଛେ, ମାନେ ଆଗକୁ ଯାହା ହବ ଦେଖିବା ଆଉ।
ରୋଜ ଆଣ୍ଡ କନ୍ସ ସବୁ ଦେଖିକି ଆଗକୁ ବଢ଼ିବାର ଅଛି।
ହଁ, ବାସ୍।
ତ ସବୁ ଦେଖିକି ଆଗକୁ ବଢ଼ିବା ଦରକାର ଜୀବନରେ, କିନ୍ତୁ ଖଳନାୟିକା ହେବା ଏତେ ସହଜ କଥା ନୁହେଁ। ପ୍ରତିଟି ସମୟରେ ସେ ନିଜକୁ ପରିବର୍ତ୍ତନଶୀଳ କରିଥାନ୍ତି। ଜେନେରାଲ ଲାଇଫର କଥାବାର୍ତ୍ତା ଆଉ ସେପଟେ ପୁଣି ଭ୍ୟାମ୍ପର ଚରିତ୍ରର କଥାବାର୍ତ୍ତା ସବୁ ଟିକେ ଡିଫରେଣ୍ଟ ରଖିବାକୁ ଚେଷ୍ଟା କରାଯାଏ। ସେଇଭଳି ନିଜ ଚରିତ୍ରକୁ ପ୍ରତିପାଦିତ କରିପାରିଥିବା ଅଭିନେତ୍ରୀ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଉଛନ୍ତି। ଯଦି ଆପଣଙ୍କ ଟେଲିଫୋନ୍ ଲାଗୁନାହିଁ, ତାହେଲେ ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ କରିପାରିବେ।
ଆଚ୍ଛା, କ୍ୟାରେକ୍ଟର କରିବା ଆଗରୁ କାହାକୁ ଫଲୋ କରୁଥିଲେ ଆଗରୁ, ମାନେ ଆଗରୁ ସିରିଏଲ ଦେଖିବା ଏସବୁ?
ଫଲୋ କାହାକୁ, ମୁଁ ପା କହିଲି ବହୁତ କମ୍ ଟାଇମରେ ଯେହେତୁ ଯାଇଥିଲି ମୁଁ ସେଇଠି ଯାଇକି ଯେତେବେଳେ ଫାର୍ଷ୍ଟ ଦେଖିଲି, ସେତେବେଳେ ମେନ୍ ନେଗେଟିଭ କରୁଥିଲେ ପ୍ରିୟା ମହାପାତ୍ର।
ଆଚ୍ଛା,
ତାଙ୍କୁ ଦେଖିଲି, ସେ ମତେ ଲାଗିଲା କି ନାଇଁ, ଇଏ ଗୋଟେ କ'ଣ କରୁଛନ୍ତି। ତାପରେ ଯେତେବେଳେ ମୋ ଷ୍ଟୋରି ଚେଞ୍ଜ ହେଇଗଲା, ମୁଁ କହିଲି ହଉ, ମୁଁ ବି କରିବି।
ମୁଁ ବି କରିବି।
ସୋ ପ୍ରିୟା କଥା କହିଲେ ଯେତେବେଳେ, ଆପଣଙ୍କର ତୁ ଖରା ମୁଁ ଛାଇରେ ବି ଆପଣଙ୍କ ଚରିତ୍ର ନାଁଟା ପ୍ରିୟା ଥିଲା।
ହୁଁ।
ସୋ ସେ ଚରିତ୍ର ବିଷୟରେ କ'ଣ ଟିକେ କୁହନ୍ତୁ।
ସେଇଥିରେ ବହୁତ ସ୍ମୁଥ ଥିଲି ମୁଁ, ଗୋଟେ ବୋହୂ ହେଇଥିଲି, ତଥାପି ତାଙ୍କ ଘରେ ପଶିକି ଝଗଡ଼ା ଲଗାଉଥିଲି।
ଆପଣ ତ
ତ ଆକ୍ଚୁଆଲି ମାନେ ଯେତେବେଳେ ଗାଁକୁ ଯାଉଥିବେ କି କୁଆଡ଼େ ଯାଉଥିବେ, ଲୋକ ସେଇଟା ଆସି ପଚାରୁଥିବେ ଝଗଡ଼ା ଲଗଉଛି ବୋଲି।
ହଁ, ଲୋକ ଭାବି ଦେଇଛନ୍ତି ଯେ ଇଏ ସେଇଆ ଝଗଡ଼ା ହିଁ ଲଗେଇବ।
ଘରେ ନାନୀ ବି କହୁଥିବେ ସେ କଥା।
ଘରେ କହୁଥିବେ?
ହଁ, ସେ ତ ଆମର ଘରର ଝଗଡ଼ାଟା ଅଲଗା ହୁଏ ସବୁବେଳେ।
କିଏ ଜିତେ?
ସେ ଜିତେ, ସେ ବଡ଼, ସେ ଜିତେ।
ମାନେ କରିଶ୍ମା ଜିତିଯାଆନ୍ତି?
ମାଡ଼ ମାଡ଼ ବେଶୀ କାହାକୁ ପଡ଼େ?
ୟେସ୍। ମତେ ପଡ଼େ।
ନାଇଁ ମ, ଝିଅ ପିଲା କ'ଣ ମାଡ଼ ଖାଉଥିବେ?
ଆଉ ମାଡ଼ ଆମେ ପୁରା ଚୁଟି ଘୋଷାଡ଼ା ଘୋଷାଡ଼ି।
ଅଲଗା ପ୍ରକାର ମାଡ଼ ଖାଇଛ?
ଆଚ୍ଛା, ଘରେ କ'ଣ ରିଆକ୍ସନ ଥିଲା? ମାନେ ଘର ଲୋକଙ୍କର କ'ଣ ଇଚ୍ଛା ଥିଲା କି ସ୍ୱୀକୃତି କ'ଣ ହଉ?
ଘର ଲୋକ ସମସ୍ତଙ୍କର ଯେ ହଁ ତୁ ଯା କରେ, ଯେହେତୁ ସାନ ଆଉ କିଛି ନାହିଁ ମୋ ଉପରେ ଏତେ ପ୍ରେସର, ଯା କରେ, ଜି ଲେ ଅପନି ଜିନ୍ଦଗି।
ତ ସିରିଏଲ ଦେଖିକି ମା କହୁଥିବେ ସିରିଏଲ କାହିଁ ନେଗେଟିଭ କରୁଛୁ, ଟିକେ ପଜିଟିଭ କରୁନୁ।
ନା, ସେ କୁହେ ତତେ ତୋ ମୁହଁକୁ ଏମିତି ମାନୁଛି, ତୁ ଝଗଡ଼ା ହିଁ ଲଗା, ତୁ କାନ୍ଦି ପାରିବୁନୁ।
ଘର ଭିତରେ ମାଆଙ୍କୁ କେତେ ସାହାଯ୍ୟ କରନ୍ତି?
ମା ମୋ ବେବି ଭଳିଆ। ମୋ ଭଉଣୀର ଗୋଟେ ବେବି ଅଛି, ତ ତାକୁ 2.5 ଇୟର୍ସ, ପିକୁନ।
ଓକେ, ସିଏ ବି କଟକରେ ରୁହନ୍ତି କରିଶ୍ମା ବି?
ନାଇଁ, ସେ ଭୁବନେଶ୍ୱରରେ ରୁହେ।
ଓକେ,
ତ ସିଏ ଯାହା ମୋ ମାମା ସେଇଆ, ଦି ଜଣ ଯାକ ସେମ୍।
ତ କେୟାର ଆପଣ ନିଅନ୍ତି ତାହେଲେ?
ହଁ।
ତେଣୁ ରୋଷେଇବାସ ଆସେ ଆପଣଙ୍କୁ?
ସବୁ।
ସବୁ ଆସେ?
ଦେଖୁନାହାନ୍ତି, ସେମିତି ତ ଖାଇ ପିଇ ହେଇଛି ନା।
ନାଇଁ, ଏ ତ ନନଭେଜ ଛାଡ଼ିକି, ନନଭେଜ ଛାଡ଼ିକି।
ଭେଜ୍ ଖାଇକି, ନନଭେଜ୍ ଛାଡ଼ିକି ଭେଜ୍ ଖାଇକି।
ସେ ଲୋକ କହିବେ ତାହେଲେ ବେଟର ଆମେ ନନଭେଜ ଖାଇବୁ।
ନା, ଜଙ୍କ ଫୁଡ ଖାଇକି ହେଲା ଏଇଟା ହଉଛି।
ତ ତାହେଲେ କୋଭିଡରେ ବହୁତ ସାରା ରୋଷେଇବାସ ହେଇଛି।
ହଁ, କୋଭିଡରେ ସବୁ ଏକ୍ସପେରିମେଣ୍ଟ ହେଇଛି, ମାନେ କୋଉଥିରେ ବି କିଛି ପକେଇକି ରୋଷେଇ କଲେ ସେଟାର ଆଉଟପୁଟ୍ କ'ଣ ବାହାରୁଛି।
କ'ଣ ବାହାରୁଛି? ବାପାଙ୍କର କ'ଣ ରିଆକ୍ସନ?
ବାବା ବହୁତ କମ୍ ଟାଇମ୍ ଯେହେତୁ ମୋ ସହିତ ଥିଲେ,
ବାପା ଯେହେତୁ
ଚାଲିଲେ ହଁ।
କିନ୍ତୁ ଯେତିକି ଟାଇମ୍ ବି ଥିଲେ ଦେଖେଇବେ ସବୁ ନେଇକି ତାଙ୍କ କଲେଜ କୋଉଟା, ତାଙ୍କ କଲେଜ ଯୋଉ ଖ୍ରାଇଷ୍ଟ ଥିଲା, ମୁଁ ବି ସେଇଠି ପଢ଼ିଥିଲି ଖ୍ରାଇଷ୍ଟରେ,
ଓକେ, ସେମ୍ କଲେଜ।
ଆରେ ବାह, Same college.
same college. ଦେଖାନ୍ତି ସବୁବେଳେ ଯେ ଏଇପଟେ ଦେଖ, ଏଇଟା ମୋ କଲେଜ, ଆ ଭିତରେ ଏଇଆ ଏଇଆ ଅଛି। ତ ଯେତିକି ମେମୋରିଜ ତାଙ୍କ ସହିତ ରହିଯାଇଛି ରହିଯାଇଛି। ମୋ ବାପା ବଢ଼ିଆ ରୋଷେଇ କରନ୍ତି।
ଆରେ ବାह, ତ ସେଇ ଟ୍ୟାଲେଣ୍ଟ ଆପଣ ଆଣିଛନ୍ତି ଆଉ।
ହଁ, ସମସ୍ତେ ନେଇ ଆସିଛୁ।
ସୋ ବେଳେବେଳେ ଡାଇଲଗ କିଛି ମନ ଭିତରେ ରହିଯାଏ, ଆପଣଙ୍କର କିଛି ଡାଇଲଗ ମନେ ଅଛି କି?
ଡାଇଲଗ ସେମିତି
କୌଣସି ଥିଏଟରର ହେଲା କି ସିରିଏଲ,
ଆଚ୍ଛା, ଥିଏଟର ସହିତ ପୁଣି କନେକ୍ଟ କେମିତି ହେଲେ?
ଥିଏଟର ସହିତ କନେକ୍ଟ
କାରଣ ସିରିଏଲ ଆର୍ଟିଷ୍ଟ ମାନେ ଥିଏଟର କରିବା ପାଇଁ ସମୟ ପାଆନ୍ତି ନାହିଁ।
ଭାରି କଷ୍ଟ ବି, ଭାରି କଷ୍ଟ।
ହଁ,
ଥିଏଟର ଗୋଟେ ପୁରା ଡିଫରେଣ୍ଟ ଜିନିଷ, ସିରିଏଲ ଗୋଟେ ଡିଫରେଣ୍ଟ ଜିନିଷ।
ଏ ତ ସିରିଏଲ ତ କ୍ଲୋଜ ସଟ୍ରେ ତ ଖେଳ, ତାପରେ ମାଷ୍ଟର, ଆଉ କ'ଣ।
ହଁ, ମୁଁ ଯେତେବେଳେ ଥିଏଟର ଗଲି କରିବା, ମୁଁ ପୁରା ଏତିକି ଠିଆ ହେଲି, ଏତିକି ମୁହଁରେ କାମ କଲି, ଆଉ ଗୋଡ଼ ହାତ ସବୁ ଫ୍ରିଜ୍। ମୋତେ ସାର୍ ସବୁ ଶିଖେଇଲେ କି ନାଇଁ ଏମିତି ଏମିତି କର। ଥିଏଟର ସେଇଟା ଆମର ସେକ୍ରେଟେରିଏଟ୍ ଡିପାର୍ଟମେଣ୍ଟର, ଜିଏ ଡିପାର୍ଟମେଣ୍ଟର ଡ୍ରାମାଟା ହେଉଥିଲା, ତ ସେଇଠୁ ତାପରେ କଲି ଆଉ।
ସେଠୁ ଷ୍ଟାର୍ଟ ଗୋଟେ ହେଲା।
ହଁ, ଆଉ ସେଇଠି ବି ମୁଁ ହଁ, କରିବି।
ଆଗାମୀ ଦିନରେ ଆଉ ଥିଏଟର କରିବେ ନା ନାହିଁ? ଏ କଥା ମୁଁ ପଚାରୁନି, ଜଣେ କେହି ପଚାରୁଛନ୍ତି, ତାଙ୍କ ନାଁ ଲେଖିବାକୁ ଭୁଲି ଯାଇଛନ୍ତି।
ଆଚ୍ଛା, ହଁ, ସେମିତି ଷ୍ଟୋରି ମିଳିଲେ। ଆଉ ସେଇଟା ବି ମୋର ନେଗେଟିଭ ହିଁ ଥିଲା।
ମାନେ ସେମିତି କୌଣସି ଥିଏଟର ଗ୍ରୁପରେ ଜଏନ୍ କରିବା ପାଇଁ ସେମିତି ଇଚ୍ଛା ରଖୁଛନ୍ତି, ଯଦି ପୁରା ପର୍ଟିକୁଲାରଲି ପୁରା ଷ୍ଟାର୍ଟିଂ କରିବେ?
ହଁ, ସେମିତି
because ଏଇଟା ତ ଆପଣଙ୍କର ମାନେ କ'ଣ ଲିମିଟେଡ୍ ହେଇଗଲା, ଗୋଟେ ଥିଏଟର ସହିତ ରହିଲେ ଆପଣ କଣ୍ଟିନ୍ୟୁଅସଲି କାମ କରିବେ।
ଇନ୍ ଫ୍ୟୁଚର ହଁ, ଯଦି ସେମିତି ଭଲ ଭଲ ଷ୍ଟୋରି ମିଳିଲା ତାହେଲେ କରିବି।
ହଁ,
ଯେହେତୁ ଭ୍ୟାମ୍ପ କଲେ, ମ୍ୟୁଜିକ୍ ଭିଡ଼ିଓଜ ହାତକୁ ଆସିନଥିବ।
ମୁଁ ବଢ଼ିଆ ଷ୍ଟୋରି ଲେଖେ କହିଲି ନା, ମ୍ୟୁଜିକ୍ ଭିଡ଼ିଓ ଆସିଛି, କିନ୍ତୁ ମୁଁ ଗୋଟେ ଷ୍ଟୋରି ଲେଖିଛି, ମୁଁ ଯଦି କରିବି ସେଟା ମୁଁ ନିଜେ ହିଁ ଆଗ କରିବି, ତାପରେ ଅନ୍ୟ କୌଣସି ମ୍ୟୁଜିକ୍ ଭିଡ଼ିଓ କରିବି। ତ
ନିଜେ
ଓକେ,
ସେଇଟା ମୋର ଅଛି। ହଁ, ନିଜେ ଲେଖିଦେଇଛି, ମାନେ ସେଇଟା ବାପାଙ୍କ ରିଲେଟେଡ୍ ଷ୍ଟୋରିଟା।
ଲେଖିଛନ୍ତି ନିଜ ଷ୍ଟୋରି,
ତ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଯଦି କରିବି, ସବୁ ହେଇଯିବି, ବିଜନେସ୍ କରିଦେବି, ପ୍ରଡ୍ୟୁସର ହେଇଯିବି।
ତାମାନେ ପ୍ରଡ୍ୟୁସର ହେବାକୁ ଇଚ୍ଛା ଆଗକୁ। କ'ଣ ବିଜନେସ୍ କରିବେ?
ମୋ ଫ୍ୟାମିଲିରେ ସମସ୍ତେ ବିଜନେସମ୍ୟାନ୍, ମୋ ଦାଦା ଜଣେ ଭଲ ବିଜନେସମ୍ୟାନ୍, ତ ଏମିତି ଟିକେ ଇନ୍ସପାୟାର ଦେଖି ଦେଖିକା ଇନ୍ସପାୟାର ହେଇକି।
ଆଚ୍ଛା, କେବଳ ଗୋଟେ
ବିଜନେସ୍ ଟାଇକୁନ୍ ହେବେ।
ହଁ,
ମାନେ ଗୋଟେ ଏଣ୍ଟରପ୍ରେନର ଭୁବନେଶ୍ୱରରୁ।
ଅଶୋକ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା ସାର୍,
ନମସ୍କାର।
ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍। ମୁଁ ଏଇଟା ପଚାରିବାକୁ ଚାହୁଁଛି ସାର୍, ମ୍ୟାଡ଼ାମ, ଏଇ ଯୋଉ ବର୍ନରୁ ଥାଏ କି ଯୋଉ ମାନେ ଯଦି ଜଣେ କଳାକାର ଯଦି ମାନେ ଡେଭଲପ କରିବାକୁ ଚାହିଁବ, ଏମିତି କିଛି ସିଗ୍ନିଫିକାଣ୍ଟ ସେ ଆଗକୁ ଏମିତି ଅଟୋମେଟିକଲି ହୁଏ କି ମାନେ କୁଦରତ ଯେମିତି କି ବର୍ନରୁ କି ଯେମିତି ସିଗ୍ନାଲ ଥାଏ କି ସିମ୍ପଟମ୍ସ ଲକ୍ଷଣ ଦେଖାଯାଏ, ଏଇ ଜାଣିବାକୁ ଚାହେଁ। ଯେମିତି ସମସ୍ତେ ପଟ୍ଟନାୟକ ମ୍ୟାଡ଼ାମ ଯେମିତି ବସିଛନ୍ତି, ତ ଏ ତାଙ୍କର ମାନେ ମୂଳରୁ ଛୋଟବେଳୁ ଏମିତି ଥିଲା କି ଆଗକୁ ସେମିତି?
ଆପଣ କାର୍ଯ୍ୟକ୍ରମ ଆରମ୍ଭରୁ ଦେଖିନାହାନ୍ତି ଅଶୋକ ସାର୍ ବୋଧେ?
ଆଜ୍ଞା।
କାର୍ଯ୍ୟକ୍ରମ ଆରମ୍ଭରୁ ଦେଖିନାହାନ୍ତି?
ନାଇଁ, ମୁଁ ଦେଖିନି ଆଜ୍ଞା।
ହଁ, ତେଣୁକରି ଏଇ ପ୍ରଶ୍ନଟି ସେଇଥିପାଇଁ ପଚାରିଲେ। ଆଉ ଯେଉଁ ବର୍ନ କଥା କହିଲେ, ଇଏ କୌଣସି ମାନେ ପ୍ରତିଟି ମଣିଷ ପାଖରେ ନିଜର କଳା ଅଛି, କଳାକୁ ବିକଶିତ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଆବଶ୍ୟକ ଥାଏ। ତେଣୁ ସେ
ମେ ବି ଆପଣଙ୍କ ପାଖରେ ଆଉ କ'ଣ ଟ୍ୟାଲେଣ୍ଟ ଥିବ, ୟାଙ୍କ ପାଖରେ ଆକ୍ଟିଂ ଟ୍ୟାଲେଣ୍ଟ ଅଛି।
ମେ ବି ମୁଁ ଆକ୍ଟିଂ କରୁଛି, ଆଉ ଜଣେ ଭଲ ଗୀତ ଗାଇପାରିବେ, ଆଉ ଜଣେ ଭଲ ଷ୍ଟୋରି
ପେଣ୍ଟିଂ କରିପାର।
ଆପଣ ବି ତ ଗୀତ ଟ୍ରାଏ କରନ୍ତି?
ଲେଖିପାରିବେ।
କେବେ କେବେ ଟିକେ ଟିକେ।
କେବେ କେବେ ଟିକେ ଟ୍ରାଏ କରନ୍ତି ଆପଣ।
ହଁ।
ମୁଁ ଦେଖୁଥିଲି ଆପଣଙ୍କ ରିଲ୍ସରେ ମଧ୍ୟ ଦେଖୁଥିଲି ସେସବୁ, ଆଣ୍ଡ ଫଟୋ ସକ୍ ବି ଭାରି ଅଛନ୍ତି। Thank you Ashok sir phone କରିଥିଲେ।
ହଁ,
ତଥାପି ଅଶୋକ ସାର୍ଙ୍କୁ କ'ଣ କହିବେ?
ଯେ ଏମିତି ବି ବହୁତ ଜଣ ଅଛନ୍ତି, ତାଙ୍କ ପ୍ରଫେସନ୍ ଆକ୍ଟିଂ ନୁହେଁ, କିନ୍ତୁ ଆସିକି କରିଛନ୍ତି ଆଉ ବହୁତ ବଢ଼ିଆ ବଢ଼ିଆ ଲେଭେଲ୍ ଯାଏଁ ସେମାନେ ଯାଇଛନ୍ତି।
They are good actor.
ତ କରିପାରିଲେ ହେଲା, ଆଉ କ'ଣ।
କୌଣସି ମାନେ ସିନେମା ପାଇଁ କେବେ ଟ୍ରାଏ କାହିଁ କରିନାହାନ୍ତି?
ଏବେ କରୁଛି, ଏବେ ସିନେମା ବଡ଼ ପରଦାକୁ ଆସିବା ପାଇଁ।
ଯେହେତୁ ସିରିଏଲ ପାଇଁ ସମୟ ଦେଇପାରୁନଥିଲେ ନା କ'ଣ ପାଇଁ?
ସିରିଏଲ୍ ପାଇଁ ଆକ୍ଚୁଆଲି ମୋ ସହିତ ମମି ରୁହନ୍ତି ଏକଲା, ତ ଟାଇମ୍ ପ୍ରୋବ୍ଲେମ୍ ଆମକୁ ବହୁତ ହୁଏ। ସେ ୱେଟ୍ କରିଥାଏ ମୋତେ ରାତିରେ ଆସିଲା ପରେ ହିଁ ଡିନର୍, ସେଇଟା 3ଟା ବାଜୁ 4ଟା ବାଜୁ, ସେ ସେମିତି ୱେଟ୍ କରିଥିବ। ତ ସେଥିପାଇଁ ସିରିଏଲ୍ର ଟିକେ, ତାପରେ ପଢ଼ାପଢ଼ି, ଏବେ ଗ୍ରାଜୁଏସନ୍ ସରିଲା ଆଉ ଜର୍ଣ୍ଣାଲିଜମ୍ କରିବା ପାଇଁ ଇଚ୍ଛା ଅଛି, ତ ସେଇ ହିସାବରେ ଦେଖିବା, ଆଗକୁ ପ୍ଲାନ୍ କରିବା। ଆଉ
ଟିଚର ହେବାର ଥିଲା, ପୁଣି ଜର୍ଣ୍ଣାଲିଷ୍ଟ ବି ହେବାର ଇଚ୍ଛା।
କେତେ ମାଇଣ୍ଡ ଫ୍ଲକ୍ଚୁଏଟ୍ ହେଉଛି ଏଇଠି ବସି ବସିକା।
କେତେ ଏଇଠି ବସି ବସି ସେ ହଜାରେ ବିଜନେସ୍ କରିବେ।
ଯିଏ ବୟଫ୍ରେଣ୍ଡ ହେବେ ଭାଇ କେତିକି ହଇରାଣ ହେବେ ଆପଣ ବୁଝିପାରୁଥିବେ, ଆଉ ଯିଏ ହେଇଛନ୍ତି ସିଏ ବି କେତିକି ହଇରାଣ ହେଉଥିବେ ସେଇଟା ମୁଁ ବୁଝିପାରୁଛି ଆପଣଙ୍କ କଥା।
ଆଚ୍ଛା,
ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି ଗୁଡି କିପିଙ୍କୁ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ସ୍ୱୀକୃତି ମ୍ୟାଡ଼ାମ୍, ଆପଣଙ୍କୁ ମୋର ନମସ୍କାର, ଆପଣ ଭଲ ଆକ୍ଟିଂ କରନ୍ତି।
ନମସ୍କାର।
ଗଗନ ବିହାରୀ ପଣ୍ଡା ଢେଙ୍କାନାଳରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ନମସ୍କାର।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ପ୍ରତାପ ଚନ୍ଦ୍ର ବିଶ୍ୱାଳ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ।
Good morning.
ଏବଂ ଆଉ ଜଣେ ସ୍ୱୀକୃତି ମ୍ୟାଡ଼ାମଙ୍କ ନେକ୍ସଟ ସିରିଏଲ କ'ଣ ଆସୁଛି?
ନେକ୍ସଟ ପା କହିଲି, ବଡ଼ ପରଦା ପାଇଁ ଚେଷ୍ଟା ଚାଲିଛି।
ବଡ଼ ପରଦା ପାଇଁ ଚେଷ୍ଟା ଚାଲିଛି।
ହଁ,
ବାହାଘର ପାଇଁ
ବାହାଘର ଛୋଟଟା, ମୁଁ ଅଛି ଟାଇମ୍।
ଏବେ? ହଁ, ଏବେ ଗ୍ରାଜୁଏସନ୍ ସରିଛି ଜଷ୍ଟ।
ହଁ,
ସୋ ରାକେଶ କୁମାର ନାୟକ ଆପଣଙ୍କ ଏଇ କଥାଟି ପଚାରିଥିଲେ ନେକ୍ସଟ ସିରିଏଲ କଥା। ସୋ କିଛି ସିନେମା ହାତରେ ଅଛି?
ଆଚ୍ଛା, ଚେଷ୍ଟା ଚଲେଇଛୁ।
ଚେଷ୍ଟା ଚଲେଇଛନ୍ତି।
ସେଥିରେ ବି ନେଗେଟିଭ କରିବେ ନା ପଜିଟିଭ କରିବେ?
ସେଥିରେ ବି ନେଗେଟିଭ, କିନ୍ତୁ ମୋ ଉପରେ ବେସ୍ଡ ହେଇଥିବା ଦରକାର।
ଓକେ, ଗୋଟେ ସିରିଏଲ ସରିଲା ପରେ ଆଉ ଗୋଟେ ସିରିଏଲ ପାଇବା ବି ଭାରି ମୁସ୍କିଲ ବର୍ତ୍ତମାନ, ସେ ଟଫ୍ ଟାଇମ୍।
ସେମିତି
ହଁ,
ସେତେବେଳେ କ'ଣ ଲାଗେ, ଆକ୍ଟିଂ ଦୁନିଆକୁ ଆସିକି ଠିକ୍ କରିଛନ୍ତି, ଭୁଲ କରିଛନ୍ତି?
ସେତେବେଳେ ଆକ୍ଚୁଆଲି ମୋତେ ଗାଇଡ଼ କରିବା ପାଇଁ, ମୁଁ ଯେଉଁ କହିଲି ନା, ମୋ ଫ୍ରେଣ୍ଡ ସର୍କଲଟା ମୋଠୁ
ବହୁତ ଲିମିଟେଡ୍।
ଲିମିଟେଡ୍,
ଏଜ୍ ଲିମିଟେଡ଼ ଆଉ ମୋଠୁ ବଡ଼, ମାନେ ମୋ ମାମାଙ୍କ ଏଜ୍ର, ତ ସେମିତି ମୋତେ ଗାଇଡ଼ କରିବା ପାଇଁ ମୁଁ ରାଣ୍ଡମଲି ଫୋନ୍ କରିକି ମୋ ମମିଙ୍କ ବେଷ୍ଟ ଫ୍ରେଣ୍ଡକୁ, ଆଣ୍ଟି ଜାଣିଛନ୍ତି, ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ଏମିତି କହିବି।
କିଏ ସବୁ ଗାଇଡ୍ କରନ୍ତି ଆପଣଙ୍କୁ, କେଉଁମାନଙ୍କୁ ଇନ୍ସପିରେସନ୍ ଭାବରେ ଆପଣ?
ମମିଙ୍କର ଜଣେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ଅନିତା ଆଣ୍ଟି, ତାପରେ ମୋର ଭାଇ ଜଣେ ଅଛନ୍ତି, ତାଙ୍କୁ ମୁଁ ବୁଢ଼ା ଭାଇ ଡାକେ ସ୍ନେହରେ।
ଆଚ୍ଛା,
ତ ରଞ୍ଜନ ସାର୍, ଅଶୋକ ସାର୍, ଅମିୟ ସାର୍, ଏମିତି ସମସ୍ତେ
ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରପର।
ବହୁତ ଲୋକ। ଆଉ ସେମାନେ ମାନେ କ'ଣ ବହୁତ ଟାଇମ୍ ବାହାର କରିକି ମୋତେ ବୁଝାନ୍ତି, ଗାଇଡ଼ କରନ୍ତି। ବେଳେବେଳେ ଫେଡଅପ୍ ଲାଗେ, ଗୋଟେ ପ୍ରୋଜେକ୍ଟ ପରେ ଆଉ ଗୋଟେ ପ୍ରୋଜେକ୍ଟରେ ଟିକେ ବେଶୀ ବ୍ରେକ୍ ହେଇଗଲେ, ହଁ, କି ଟିକେ ୱେଟ୍ ବଢ଼ିଗଲେ, କି ପୁଣି ମାନେ ଲୁକ୍ଟା ଚେଞ୍ଜ ହେଇଯାଏ କମ୍ପ୍ଲିଟଲି, ସବୁ ଜିନିଷ ଡିପ୍ରେସ୍ ଲାଗେ କି ହେ କ'ଣ କଲି, କାଳେ ଆଉ ଟିକେ ବେଟର୍ ହେଇଥାନ୍ତା କି।
ହୁଁ ହୁଁ ଫ୍ରଷ୍ଟ୍ରେସନ୍ ଲେଭେଲଟା ଆସିଯାଏ।
ତ ସେଇ ଟାଇମ୍ରେ
ତ ଆଉ କୋଉଠି ଟ୍ରାଏ କରିନାହାନ୍ତି? ମାନେ ଯେମିତି ଆଜିକାଲି ପ୍ରାୟ ସବୁ ମୁମ୍ବାଇ ଯାଉଛନ୍ତି, ସେଠି ଟ୍ରାଏ କରୁ,
ହଁ ସେମିତି ଯେହେତୁ ମୁଁ କହିଲି ମମି ଆଉ ମୁଁ 2 ଜଣ ହିଁ ରହୁଛୁ, ତ ଦେଖିବା ଇନ୍ ଫ୍ୟୁଚର୍ ଯଦି ସ୍କୋପ୍ ମିଳିଲା ଶିଖିବି।
ଓକେ, ସୋ
କିନ୍ତୁ ସେଠିକି ଅଛି ଯାଇକି ଏମିତି ସେଟଲ୍ କାମ କରିବା।
ଯାଇକି ଏମିତି ଟିକେ ରହିବା କି ମାନେ 6-7 ମାସ ରହିକି ଶିଖିବା, ସେଇଟା ମୋ ପାଇଁ ବହୁତ ଡିଫିକଲ୍ଟ because mummy ତାକୁ।
okay, ତେବେ ଜାଣିବା ପାଇଁ ଚାହିଁବୁ, ଆପଣ ଗୀତ ଯେଉଁ ଗାଆନ୍ତି, ଦି ଲାଇନ୍ ଆମ ଦର୍ଶକଙ୍କ ପାଇଁ ଶୁଣେଇବେନି?
ମୁଁ ବାଥରୁମ୍ ସିଙ୍ଗର।
ଏଇଟା ବାଥରୁମ୍ ନୁହେଁ, ଏଇଟା ଆପଣଙ୍କ ପାଇଁ ଦ ବେଷ୍ଟ ଥିଙ୍ଗ କି ଆମେ ଚାହିଁବୁ ଦି ଲାଇନ୍ ଶୁଣେଇବା ପାଇଁ।
ଓକେ, କ'ଣ ଗାଇବି? ଆଚ୍ଛା, ଗୋଟେ ଓଡ଼ିଆ ଗୀତ ଗାଇଦେଉଛି, 2-3ଟା ଲାଇନ୍ ମନେ ଅଛି।
ହଁ,
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ। ଏକଥା ଜାଣିଥା ପ୍ରେମ ମାନେ ଖାଲି ଦବା ଜାଣେ, ପାଇବା କ'ଣ ଜାଣି ନାହିଁ, ନିସର୍ତ୍ତରେ ତତେ ମୁଁ ଭଲ ପାଏ। ସରିଲା।
ମାନେ ଭଲ ପାଏ, ଆକ୍ଚୁଆଲି ମୋତେ ଭଲ ପାଆନ୍ତି ବୋଲି ସେ ପ୍ରପୋଜ କଲେ ହେଲା।
ବାह, ବହୁତ ବଢ଼ିଆ।
ଓକେ,
ଆଉ କ'ଣ ଡ୍ରିମ୍ ରହିଛି?
ଅଫସୋସ, ହଁ, ଡ୍ରିମ୍ କ'ଣ ରହିଛି?
ଡ୍ରିମ୍ ମୋର, ମୋତେ ଫଟୋ ଉଠେଇବାକୁ ବହୁତ ଭଲ ଲାଗେ। ମୁଁ ନିଜର ସେଥି ହଁ,
ଆପଣ ତ ନିଜେ ବି ମଡେଲିଂ କରନ୍ତି,
ଗୋଟେ ମଡେଲିଂ ଶୋରେ ବି ଥିଲେ ଆପଣ?
ମଡେଲିଂ ଶୋ ସେଇଟା ସିରିଏଲର ହିଁ ହେଉଥିଲା, ତ ସେଇଟା ର୍ୟାମ୍ପ ୱାର୍କଟା ଚାଲିଥିଲା।
ଓକେ
ବାକି ଆମାଜନରେ ଗୋଟେ ଦୁଇଟା କରିଛି ମଡେଲିଂ।
ଓକେ,
ତାପରେ ଦେଖିବା ଆଗକୁ ଯାହା।
ତ ଫଟୋଗ୍ରାଫର ବି ହବାର ଅଛି?
ହଁ, ମୁଁ ରାଣ୍ଡମଲି ଆପଣ ବସିଥିବେ, ଆପଣ ଗୋଟେ ବଢ଼ିଆ ସୁନ୍ଦର ଫଟୋ ଉଠେଇଦେବି, ତାପରେ ସେଇଟା ଆପଣ ପୋଷ୍ଟ କରିବେ।
ଓକେ, ଚଲନ୍ତୁ, ମୁଁ ଉଠି ବସିଛି।
ଆରେ ବାह,
ମାନେ ବସିବା ପାଇଁ ହେଲେ ତ ଆଜି ପାଇଁ ବିଦାୟ ନେବାକୁ ପଡ଼ିବ।
ଫଟ।
ଆଣ୍ଡ ଅଫସୋସ କିଛି ରହିଗଲା?
ଅଫସୋସ ଲାଇଫରେ ସେଇ ଗୋଟିଏ, କାଶ ମୋ ବାବା ଥାନ୍ତେ।
ବାପା ଅଛନ୍ତି, ଯୋଉଠି ଅଛନ୍ତି ସେଇଠୁ ଆଶୀର୍ବାଦ କରୁଛନ୍ତି।
ବଟ୍ ଯୋଉଠି ଅଛନ୍ତି ସେଇଠି ଆଶୀର୍ବାଦ କରୁଛନ୍ତି ବୋଲି ଆଜି ଏତେ କମ୍ ବୟସରେ ଏତେ ସକ୍ସେସ୍ ପାଇଛନ୍ତି, ଲୋକଙ୍କୁ ବହୁତ ସାରା ଭଲ ପାଇବା।
ଆଜ୍ଞା।
So thank you very much Swikriti, ଆପଣ ଆସିଲେ, ସମୟ ଦେଲେ, ଆପଣଙ୍କ ଜୀବନର ଫର୍ଦ୍ଦ କିଛି ଆଡ଼େଇ ଦର୍ଶକଙ୍କ ପାଖରେ ରଖିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you,
ଜୀବନରେ ବହୁତ ଆଗକୁ ଯାଆନ୍ତୁ ଏବଂ ବାରମ୍ବାର ଆମ କାଉଚକୁ ଆସୁଥାନ୍ତୁ।
Yes,
Thank you very much.
thank you, ନମସ୍କାର।
thank you, thank you, thank you.
ନମସ୍କାର। ସୋ ସମୟ ହେଉଛି ଆଜି ପାଇଁ ଶେଷ। ଏମିତି ଅନେକ ଜଣ ଅତିଥି ଅଛନ୍ତି, ଯେଉଁ ଅତିଥିମାନେ ଆମ କାଉଚରେ ନିଜେ ସାମିଲ ହେଇପାରିବେ। ସେଥିପାଇଁ ବହୁତ ଅତିଥିଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି, ସେମାନଙ୍କ ବିଷୟରେ ଆମକୁ ଜଣାଇ ପାରିବେ ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ବା ଆମ ଇନଷ୍ଟାଗ୍ରାମ ବା ଫେସବୁକ୍ରେ। ଇନଷ୍ଟାକୁ ଫଲୋ କଲେ ଫଲୋ ବ୍ୟାକ୍ ବି ପାଇଯାଇପାରିବେ।
ବିଲକୁଲ। ତେବେ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.